ଜଟଣୀରେ ଧୁମଧାମରେ ଚାଲିଛି ଗଣେଶ ଉତ୍ସବ। ସହରର ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ବିଭିନ୍ନ ପୂଜା ମଣ୍ଡପର ଅତି ସୁନ୍ଦର କାରୁକାର୍ଯ୍ୟ ଭରା ତୋରଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସନ୍ଧ୍ୟାରେ ଚିକମିକ ଆଲୋକମାଳାରେ ଜଟଣୀ ସହର ଝଲସୁଥିବା ବେଳେ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ତେବେ ସୀତାରାମ ଛକରେ କିପରି ରହିଛି ଗଣେଶ ପୂଜାର ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ। ଆମେ ଅଛୁ ସୀତାରାମ ଛକ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ସତ୍ୟଙ୍କୁ ବି ଦେଖାଇବା ପାଇଁ, ଦେଖନ୍ତୁ ଇଏ ଗଣେଶ ବିଦ୍ୟମାନ ଅଛନ୍ତି, ପାଖରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ବିଦ୍ୟମାନ ଅଛନ୍ତି। ସୁସଜ୍ଜିତ ହୋଇଛନ୍ତି ମୂର୍ତ୍ତି ଗୁଡ଼ିକ ଏବଂ ଏଠି ଗୋଟେ ପରମ୍ପରା ରହୁଛି, ଆଦିବାସୀ ସଂସ୍କୃତିକୁ ଉଜ୍ଜୀବିତ ରଖିବା ନେଇ ଇଏ ଏଠି ଡେକୋରେସନ୍ କରାଯାଇଛି। ସିଧାସଳଖ ଯିବା ଯେ ସୀତାରାମ ଛକ ପୂଜା ମଣ୍ଡପରେ ଯେ ସଭାପତି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଇଏ ଚିନ୍ତାଧାରା କାହିଁକି ଆସିଲା, ଏଭଳି ଡେକୋରେସନ୍ କେମିତି କଲେ ଏବଂ ବହୁତ ଲୋକ ମଧ୍ୟ ଆକୃଷ୍ଟ ହେଉଛନ୍ତି ଆପଣଙ୍କ ଡେକୋରେସନକୁ ନେଇକି, କ'ଣ କହିବେ ନେଇ?
ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଜନସାଧାରଣଙ୍କୁ ସନ୍ଦେଶ ଦେଇଥାଉ। ବିଗତ ଦିନରେ ଆମେ ଆଧ୍ୟାତ୍ମିକ ଚିନ୍ତାଧାରା କରିଥିଲୁ। ଏଇ ବର୍ଷ ଆମେ ପୁରା ଟ୍ରାଇବାଲ ବେସ୍ରେ କରିଛୁ ଯେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଟ୍ରାଇବାଲ, ରାଷ୍ଟ୍ରପତି ହେଉଛନ୍ତି ଟ୍ରାଇବାଲ, ତେଣୁ ସେ ଓଡ଼ିଶାର, ଯେହେତୁ ଓଡ଼ିଶା ଲୋକ, ତେଣୁ ଆମେ ଓଡ଼ିଶାର କଳା ସଂସ୍କୃତିକି ବଜାୟ ରଖିବା ପାଇଁ ଆଜି ଆମେ ଏଇଠି ଓଡ଼ିଆ ଅସ୍ମିତାକୁ ଏଇ ଜାଗାରେ ସ୍ଥାନ ଦେଇଛୁ।
ନିଶ୍ଚିତ ଭାବରେ ଆଦିବାସୀ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଇଏ ଡେକୋରେସନ୍ କରାଯାଇଛି ସୀତାରାମ ଛକ ପକ୍ଷରୁ। ସମସ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶକମାନେ ମଧ୍ୟ ଆସୁଛନ୍ତି, ସମସ୍ତେ ଡେକୋରେସନର ଭରପୁର ମଜା ନେଉଛନ୍ତି। ଅପରପକ୍ଷରେ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେଉଁଠୁ ଆସୁଛନ୍ତି ଏବଂ କିଭଳି ଭାବେ ମାହୋଲ ଦେଖୁଛନ୍ତି ପୂଜାର ଜଟଣୀରେ?
ଏଠି ତ ବହୁତ ସୁନ୍ଦର ମାହୋଲ ଅଛି। ଆମେ ଏଠିକାର ଲୋକ, ଏଇ ଜଟଣୀରେ ଆମେ ଚାରିଆଡ଼େ ବୁଲିଲୁ, ସୀତାରାମ ଛକ ଏଠି ଦେଖିଲୁ, ବହୁତ ପାରମ୍ପରିକ ଜୀବିକାକୁ ଏଠି ସାଂସ୍କୃତିକ, ଏଠି ପାରମ୍ପରିକ କଳାକୃତିକୁ ଲୋକମାନଙ୍କୁ ଆଖି ଆଢ଼ୁଆଳରେ ରଖିବା ପାଇଁ, ଦେଖାଇବା ପାଇଁ କିଛି ସବୁ ଦିଆହେଇଛି।
ବହୁତ ଡିଜାଇନ୍ ମଧ୍ୟ ଅଛି ଏବଂ ବହୁତ ସ୍ଥାନ ବିଭିନ୍ନ ପ୍ରକାର, ମାନେ ଏତେ ସୌନ୍ଦର୍ଯ୍ୟ, ଏତେ ପରିପୂର୍ଣ୍ଣ ରହିଛି, ମାନେ ଦେଖିବା ମାନେ ଦୁର୍ଲଭପୂର୍ଣ୍ଣ।
ଆଉ କେଉଁ କେଉଁ ମଣ୍ଡପ ସବୁ ବୁଲିଲେ, କେମିତି ଆପଣଙ୍କୁ ଲାଗିଲା?
ମାନେ ବର୍ତ୍ତମାନ ତ ମୁଁ ଏବେ ଆସିଲି, ପ୍ରଥମେ ରାଜା ବଜାର, ତାପରେ ଆରମ୍ଭ କରିଛି ରାଜା ବଜାର, ତାପରେ ଖୁଦୁପୁର ମଧ୍ୟ ଯାଇଥିଲି, ବହୁତ ସୁନ୍ଦର ଲାଗିଲା। ତାମାନେ ଆସ୍ତେ ଆସ୍ତେ ଯିବି, ଗୋଟେ ଗୋଟେ ଦେଖିବି। ଆଉ
ଦେଖନ୍ତୁ କିଭଳି ଭାବରେ ଜଣେ ଦିବ୍ୟାଙ୍ଗଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି। ବିଭିନ୍ନ ପୂଜା ମଣ୍ଡପ ଯାଉଛନ୍ତି, ବୁଲୁଛନ୍ତି। ନିଶ୍ଚିତ ଭାବରେ ଜଟଣୀ ସହର ଚିକମିକ ଆଲୋକରେ ଝଲସୁଛି ସନ୍ଧ୍ୟା ସମୟରେ ଏବଂ ବିଭିନ୍ନ ମଣ୍ଡପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ଜଟଣୀରେ ଆସନ୍ତା 18 ତାରିଖରେ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେ ନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ଅପେକ୍ଷା କରିବା ଭସାଣି ଉତ୍ସବ ମଧ୍ୟ କିଭଳି ଭାବେ ଧୁମଧାମରେ ପାଳନ କରାଯିବ।